Question number 419, Shri Honorable Shri Ayub Khan, ମାନ୍ୟବର ଜଳ ସମ୍ପଦ ମନ୍ତ୍ରୀ।
ଅନରେବଲ୍ ସ୍ପିକର ସାର୍, ବଲାଙ୍ଗୀର ଜିଲ୍ଲାରେ ତ୍ୱରିତ ଜଳସେଚନ ସୁବିଧା କାର୍ଯ୍ୟକ୍ରମ ଏଆଇବିପିରେ 2016-17 ଏବଂ 17-18 ଆର୍ଥିକ ବର୍ଷରେ କୌଣସି ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନାହିଁ। ନୂଆପଡ଼ା ଜିଲ୍ଲାରେ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଏଆଇବିପିରେ ଚାଲୁ ରହିଛି। ଏହି ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ସମୁଦାୟ 29,900 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବାର ଲକ୍ଷ୍ୟ ଅଛି। ତନ୍ମଧ୍ୟରୁ ବଲାଙ୍ଗୀର ଜିଲ୍ଲାରେ ନିମ୍ନ ଇନ୍ଦ୍ର ବୃହତ୍ ଜଳସେଚନ ପ୍ରକଳ୍ପ ଦ୍ୱାରା 16,400 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିବ। ନିର୍ମାଣାଧୀନ ଏହି ପ୍ରକଳ୍ପରୁ 2017-18 ଖରିଫ ଋତୁରେ ପରୀକ୍ଷାମୂଳକ ଭାବେ 15,100 ହେକ୍ଟର ଜମିକୁ ଜଳସେଚନ ସୁବିଧା ଦିଆଯାଇଛି। ଏଥିମଧ୍ୟରୁ ବଲାଙ୍ଗୀର ଜିଲ୍ଲାରେ ଆନୁମାନିକ 8,000 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇଛି। ଏହି ପ୍ରକଳ୍ପର ମୂଳ ଅଟକଳ ମୂଲ୍ୟ 1997 ମସିହାରେ 211.7 କୋଟି ଟଙ୍କା ଥିଲାବେଳେ 2016 ମୂଲ୍ୟାଙ୍କନ ଅନୁଯାୟୀ ଏହାର ପୁନଃ ଅଟକଳ ମୂଲ୍ୟ, ରିଭାଇଜ୍ ଏଷ୍ଟିମେଟ୍, 1753.64 କୋଟି ଟଙ୍କାକୁ ସ୍ଥିରୀକୃତ ପ୍ରାପ୍ତ ହୋଇଛି। 2016-17 ଆର୍ଥିକ ବର୍ଷରେ 134.4 କୋଟି ଟଙ୍କା ଓ 2017-18 ଆର୍ଥିକ ବର୍ଷରେ 91.2 କୋଟି ଟଙ୍କା ବ୍ୟୟ ହୋଇଛି। ଚଳିତ ଆର୍ଥିକ ବର୍ଷରେ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ ଏଆଇବିପିରୁ 140 କୋଟି ଟଙ୍କା ଓ ସେଚାଞ୍ଚଳ ଉନ୍ନୟନ କାଡ଼ା କାର୍ଯ୍ୟ ପାଇଁ ହର ଖେତ କୋ ପାନି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରୁ 75 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନିମ୍ନ ଇନ୍ଦ୍ର ବୃହତ୍ ଜଳସେଚନ ପ୍ରକଳ୍ପର ବଂଶ ତଥା ସ୍ପିଲୱେ ସମେତ ମୁଖ୍ୟ ଶାଖା କେନାଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ଡିଷ୍ଟ୍ରିବ୍ୟୁଟରୀ ମାଇନର ଓ ସବ୍ ମାଇନର ନିର୍ମାଣ କାର୍ଯ୍ୟ 65% ସମ୍ପୂର୍ଣ୍ଣ ହୋଇଛି। ଅବଶିଷ୍ଟ 35% କେନାଲର କାର୍ଯ୍ୟ ଭୂତଳ ପାଇପ୍ ଲାଇନ୍ ଦ୍ୱାରା ଜଳସେଚନ କରାଯିବା ପାଇଁ ସ୍ଥିର କରାଯାଇଛି ଓ ଏହାର ନକ୍ସାଙ୍କନ କାର୍ଯ୍ୟ ଚାଲୁଅଛି। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ବଙ୍ଗୋମୁଣ୍ଡା ବ୍ଲକରେ 12,960 ହେକ୍ଟର, ମୁରିବାହାଲ ବ୍ଲକରେ 1830 ହେକ୍ଟର ଓ ଟିଟିଲାଗଡ଼ ବ୍ଲକରେ 1610 ହେକ୍ଟର ଚାଷ ଜମିରେ ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିବ।